ଫାଇନାଲି ପେଟ୍ରୋଲ ପୁରେଇ ସାରିବା ପରେ କହୁଥିଲେ ତାଙ୍କର ସର୍ଭିସ୍ ନାହିଁ, ବଟ୍ ରିଲାଏନ୍ସର ବି ଏଇଭଳିଆ ବ୍ୟବସ୍ଥା ଦେଖିକି ଦୁଃଖ ଲାଗୁଥିଲା। ତ ଯାଇକି ମୁଁ ତାଙ୍କର ଯିଏ ବି ଅଛନ୍ତି ସିନିୟର ତାଙ୍କ ସହିତ କଥା ହେଲି, ତାପରେ ଲାଗୁଛି ତାଙ୍କର ସର୍ଭିସ୍ ଭଲ ଅଛି। ତ ଦେଖନ୍ତୁ, ସେ ଭାଇ ଜଣେ ଆସିକି ଅଛନ୍ତି। ଆଉ ପ୍ରେସର ପକେଇଲା ସମୟରେ ସବୁବେଳେ ଗାଡ଼ିକୁ ମେନ୍ ଷ୍ଟାଣ୍ଡରେ ରଖିବା କଥା, କାରଣ ମୋର ଲିମିଟ୍ରୁ ବେଶୀ ପେଟ୍ରୋଲ ଅଲରେଡ଼ି ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ୟୁନିକର୍ଣ୍ଣଟା ଦେଖିଦିଅନ୍ତୁ କେତେ କ'ଣ ଅଛି। ୟୁନିକର୍ଣ୍ଣର Honda Unicorn.
ହୋଣ୍ଡା। Unicorn ଏଇଠି ଅଛି ଆପଣଙ୍କର।
ହଁ, ୟୁନିକର୍ଣ୍ଣ 1.55।
ନା, ଆପଣଙ୍କର ଇଏ ରହୁଛି ଆମ PSI ହିସାବରେ ଦେଉଛୁ ଆମେ।
26। ଆଚ୍ଛା।
ଆପଣ ନର୍ମାଲ ଗାଡ଼ି ରହୁଛି 25।
ଆଜ୍ଞା।
କିନ୍ତୁ ଆପଣ ୟୁନିକର୍ନ ଯେହେତୁ ସେଟା 26।
ଆଚ୍ଛା, ଠିକ୍ ଅଛି, ଚେକ୍ କରିକି କେତେ।
ଆପଣ ଲଙ୍ଗ ଡିଷ୍ଟାନ୍ସ ଯିବେ ନା କ'ଣ?
ହଁ, ମୋ ରାଇଡ଼ିଂ ଚାଲିଛି ଅଲ୍ ଓଭର୍ ଇଣ୍ଡିଆ ଟୁର୍। ଆଉ ଯାହା ହଉ, ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା, ଆଉ ସିଏ ବି ବହୁତ ଭଲ ସର୍ଭିସ୍ ଦେଲେ। Thank you. ତ ବେଳେବେଳେ ଏମିତି ହୁଏ କି ବହୁତ ଲୋକ ଏମିତି ଥାଆନ୍ତି, ପୁରା ଇନଫର୍ମେସନ୍ ଦେଇପାରନ୍ତିନି, ତ ତାଙ୍କ ପାଇଁ ସର୍ଭିସ୍ ଖରାପ ହେଇକି ଏରିଆର ନାଁ ଖରାପ ହୁଏ। ତ ସେଇଟା ସବୁବେଳେ ଠିକ୍ ନୁହଁ। ତ ଆପଣମାନେ ଏଜ୍ ପସିବୁଲ୍ ଯାଇକି ତାଙ୍କର ଅଥରିଟି ଯିଏ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ତ ଭଲ ସର୍ଭିସ୍ 100% ମିଳିଯିବ। କାରଣ ଏ ଜେନେରାଲ ସର୍ଭିସ୍ ଗୁଡ଼ା ପାଇଁ ହିଁ ଆମେ ପେଟ୍ରୋଲ ପମ୍ପ ପ୍ରିଫର୍ କରୁଛୁ।
ଭାଇ, ସେ ଏଇଟା ଅନ୍ କରିଦେବ, ଏପଟେ ପ୍ରେସର ଟିକେ କମ୍ ଅଛି।
ଆଉ ବାକି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ଆଉ